ତାଙ୍କୁ ତ ନାଇଁ ଛାଡ଼ିଲେ DLPC ମିଟିଂକେ ଠେଲେଇ ଦେଇକିରି ବୁହିକିରି ଫିକିଦେଲେ, ରୁଟି ସେକବ ଯ ବୋଇଲେ।
ସରକାରଙ୍କର କଥାଟା ଇ ଜାଗାରେ ନେହେଲେ ପେ ଦେହଲା ହେଇଯାଉଛେ।
କେତେ ଦିନ ହେଲା ନାଇଁ ଉଠବାର? 18 ଦିନ ହେଲା ଧାନ ନାଇଁ ଉଠବାର। ସୋନପୁରର ପ୍ରଶାସନର କାନେ କାନଗୁହା ଚୁଟି ହେଇଯାଇଛି। ସୋନପୁର ଘା ଆସୁନ୍ ଆର୍ ଦେଖୁନ୍, 18 ଦିନ ହେଲା ବଡ଼କଲ୍ଲେର ଧାନ ପଡ଼ିଛେ। ଆପଣଙ୍କର ପ୍ରଶାସନ କେନେ ଶୁଇଛେ? ଆପଣ ଟିକେ ଆପଣଙ୍କର କଥାର ଓଜନ ଆପଣଙ୍କ ପ୍ରଶାସନ କେତେ ନଉଛେ ଆର୍ ଆପଣ ମିଲର ପୁଷୁଛନ୍ କି ଚାଷୀର ଉଦ୍ଧାର କରୁଛନ୍, ଚାଷୀ ସରକାର କରୁଛନ୍ ଗାଁ? ଆପଣ ଟିକେ ଆସିକିରି ନେ କୈଫତ ଦଉନ୍, ଜନତା ଅଦାଲତରେ କୈଫତ ଦଉନ୍, ଖାଲି ଭୋଟ ବାକ୍ସରେ କୈଫତ ଦେଲେ ନାଇଁ ହୁଏ।
ଚାଷୀମାନଙ୍କର ଉପରେ ସରକାର ଯେନ୍ ପ୍ରଚାର ପ୍ରସାର କରୁଛନ୍ କି ଚାଷୀମାନଙ୍କୁ କିଛି ଅସୁବିଧା ନି ହେବାର୍, କଟନୀ ଛଟନୀ ନି ହେବାର୍, ସେହି ସବୁ ପ୍ରଚାର ପ୍ରସାରଟା ସବୁ ମିଚ୍ ଏ। ଇ କଥା ଆମେ ନି କହବାର୍, ଇ କଥାଟା ଇନ କିଛି ଚାଷୀ ରହିଛନ୍, ଇ କଥାଟା ଇନ ଯେନ୍ ଚାଷୀ ଆନ୍ଦୋଳନ କରିଛନ୍, ସେହି ଆନ୍ଦୋଳନ କହୁଛେ କି ସବୁ ଜିନିଷଟା ମିଚ୍ ଏ ବୋଲିକିରି। ଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ଡୁଙ୍ଗରିପାଲ ବ୍ଲକର କିଛି ଚାଷୀ ରହିଛନ୍ ଆଉ ସେଇ ଚାଷୀଟା ରାଜରାସ୍ତାରେ ଆନ୍ଦୋଳନ କରୁଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଗୁଟେ ପଟେ ସରକାର ପ୍ରଚାର ପ୍ରସାର କରୁଛନ୍ ଆର୍ ଗୁଟେ ପଟେ ଆପଣ ଚାଷୀମାନେ ରାଜରାସ୍ତା ରୋକ କରୁଛନ୍, ଆନ୍ଦୋଳନ କରୁଛନ୍।
ସରକାରର କଥା ପୁରା ପାନିର ଗାର ଆଏ। ସରକାର ଖାଲି ଧୂଆଁବାଣ ଛାଡ଼ୁଛନ୍। ସରକାରଙ୍କର କଥାର ଟୁଆଁଟର ଓଜନ ନାଇଁନ। ସରକାର ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୋଲି କହିଲେ। ସୋନପୁର ଲେଖେନ୍ ସୁଖା ଜିଲ୍ଲାରେ ଯଦି ସୁଖା ଧାନ ଆର୍ ସଫା ଧାନ ନାଇଁ ମିଲବାର୍, ଆର୍ କେନ୍ ଉପକୂଳରେ ମିଲବା? ସୋନପୁରର ଧାନ ପୁରା ସୁଖା ଆର୍ ସଫା ଆଏ। ସୋନପୁରର ଧାନ କେ ହିଁ ଆମେ ଠନ୍ ଠନ୍ର ରେଫରେନ୍ସ ବୋଲିକିରି କହିପାରମା। ଆର୍ ଆସୁନ୍ ସରକାର, ଇନେ ଦେଖୁନ୍, ଧାନ ଧରିଦେଲେ ଗୁଣ ନାଇଁ ଉଡ଼ବାର୍, ଧାନ ଧରିଦେଲେ ଗୁଣ ନାଇଁ ଉଡ଼ବାର୍। ସେ ଧାନ କେ ମାନେ ଏନାଲାଇଜର ଯେନ୍ଟା FCI ରେ ଚାଉଲ ନାପବାର୍ ଲାଗି ଥିଲା, ସେଟା ଧଲା ଧଲାକେ ଚିହ୍ନିଛେ, ହେଥିଲାଗି ସବୁ ଧାନକେ ଡିସକଲର ବୋଲଛେ, ସନ୍ନା ଧାନକେ ବି ଡିସକଲର ବୋଲଛେ। ସେନ୍ତା ଗୋଟେ ମେସିନ୍ ଯେନ୍ଟା କି ଅଥରାଇଜଡ ନୁହେଁ, ଇତାର ଉପରେ ହାଇକୋର୍ଟ କେସ୍ ହେବାର କଥା, ଆର୍ ଆମେ କରବାକେ ଯାଉଛୁଁ। ଇ ଏନାଲାଇଜର ମେସିନ୍ ଉପରେ ହାଇକୋର୍ଟ କେସ୍ ହେବା। କାର ଅଥରାଇଜେସନରେ ସେମାନେ ଏନାଲାଇଜର ମେସିନ୍ ଆନିକିରି ଇନେ ଚାଷୀକେ ହଇରାଣ କରବାର ଲାଗି ଚାହୁଁଛନ୍? ସରକାରକେ ସେକେଣ୍ଡ ପାର୍ଟି ରଖିକିରି ଏନାଲାଇଜର ମେସିନ୍ ଏଗେନଷ୍ଟରେ ହାଇକୋର୍ଟ କେସ୍ ହେବା, ଆର୍ ଆମର ଧାନ ଠନ୍ ଠନ୍ ଆଏ କି ନୁହେଁ, ସେଟା ସରକାରକେ ଜବାବ ମଗା ହେବା ଆଜ୍ଞା। ଆର୍ ଇ ସରକାର ଯେନ୍ ବିନା କଟନୀ ଛଟନୀରେ ସବୁ ଧାନ ଉଠୁଛେ ବୋଲି କହୁଛନ୍, ଆପଣଙ୍କର କଥାର ଓଜନ ଆପଣଙ୍କର କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ରଖବାର୍। ନିଜେ ସପ୍ଲାଏ ଅଫିସର ମାନେ ଆସୁଛନ୍ ଆର୍ କହୁଛନ୍ 2 କେଜି ଦେବ ବୋଲେ ଉଠାମୁ। ତ ସେ 2 କେଜିରୁ କେଜେ ଆପଣଙ୍କର ପକେଟକେ ନାଇଁ ଯିବାର ବୋଲି କିଏ କହେବା ଆଜ୍ଞା? ଆଜି କାଲି କିଏ ଆଇଥିଲେ? ସପ୍ଲାଏ ଇନ୍ସପେକ୍ଟର ଆଇଥିଲେ ନାଇଁ?
ସେକ୍ରେଟାରୀ କହିଲେ।
ହଁ, ସେକ୍ରେଟାରୀ କହିଲେ ଆର୍ ସପ୍ଲାଏ ଇନ୍ସପେକ୍ଟର କହିଲେ।
ସେକ୍ରେଟାରୀ କହିଛନ୍ ଆଜ୍ଞା।
2 କେଜି ନାଇଁ ଥିଲେ, ମୁଇଁ ତ ନାଇଁ ଥାଏ। ଆମେ କୃଷକ ସଂଗଠନର ମୁଁ ଜିଲ୍ଲା ସଭାପତି।
ଦେଖିକରି ବି ସେ କହୁଛେ, ସେ ମିଲର ବାଲେ କହୁଛନ୍ ଯେ 2-2 କେଜି ଧାନ କଟନୀ ହେବା ବୋଲେ ଆମର ଧାନ ତ ସେଟା FAQ ଏ କି ନନ୍ FAQ ଏ? ତମେ ସେ ମିଲ୍ ଭିତରେ ଥାଇକରି କେନ ଥାଇକରି ସେକ୍ରେଟାରୀ ମାଧ୍ୟମରେ କାଁ ହେଲେ କହୁଛ? ତମେ ଆସ, ଚେକ୍ କର, ଗ୍ରାଉଣ୍ଡ ଜିରୋରେ ଦେଖ କାଣା ଏ ଯେ।
ଆଉ ଯଦି ସେକ୍ରେଟାରୀ ହେତ୍କି କଥା କହୁଛନ୍, ସେକ୍ରେଟାରୀର କାମ ହଉଛେ ମିଲ୍ ନଉ ନାଇଁ ନଉ, ଚାଷୀର ଧାନ ଘିନବାର ପଇସା ପକାବା। ନାଇଁ ଉଠବାର ଜିରୋ। କେତେ ଦିନ ହେଲା ନାଇଁ ଉଠବାର? 18 ଦିନ ହେଲା ଧାନ ନାଇଁ ଉଠବାର। ସୋନପୁରର ପ୍ରଶାସନର କାନେ କାନଗୁହା ଚୁଟି ହେଇଯାଇଛି। ସିଧା କଥା, ସଫା କରବାର ଲାଗି ଆନ୍ଦୋଳନ କରାହେଇଛେ, ସଫା କରବାର ଲାଗି। ଚାଷୀର କଥା ଯଦି ନାଇଁ ଶୁନବେ, ଚାଷୀ ତାର ହଲୁଆ ପାଚନ ବାଡ଼ି ଧରିକି ତାକୁ ସାବାଡ଼ କରବା, ନହେଲେ ନାଇଁ ହୁଏ।
ବାକି ଜିଲ୍ଲା ପ୍ରଶାସନର ଅଧିକାରୀ କହୁଛନ୍ ରୁଟି ସେକବ ଯ।
ଜିଲ୍ଲା ପ୍ରଶାସନ ଅଧିକାରୀ ଆଜ୍ଞା, ଆମକୁ ଖରାପ ନାଇଁ ଲାଗେ। ଆମେ ଚାଷୀ ରୁଟି ଭାତ ସବୁ ଦେଇକିରି ଲୋକ ଆହାର ଦେଇକିରି ଲୋକ ପୁଷୁଛୁଁ, ଚାଷୀକେ ଖରାପ ନାଇଁ ଲାଗେ। କିନ୍ତୁ ସେମାନେ ଯେନ୍ ଦୁର୍ନୀତିର ରୁଟି ସେକି ସେକି ଖାଉଛନ୍, ତାଙ୍କର ପେଟର ଜାଗା ଥିଲେ ତ ଆମକୁ ଖାଇବେ। ଆମର ଇମାନଦାର ରୁଟି ଖାଇବାର ଲାଗି ତାଙ୍କର ପେଟେ ଜାଗା ନାଇଁନ। ଦୁର୍ନୀତିର ରୁଟି ଖାଇ ଖାଇ ତାଙ୍କର ପେଟ ପେକ୍ ହେଇଗଲାନ, ପେଟ ଆଗକେ ବାହାରି ପଲାନ। କଥାଟା ବୁଝୁଛନ୍ ତ? ଆମର ଇମାନଦାର ରୁଟି ଖାଇବାର ଲାଗି ତାଙ୍କର ଜାଗା ବି ନାଇଁନ ପେଟେ କି ତାଙ୍କର ସତ୍ସାହସ ବି ନାଇଁନ। ମାନେ ସତ୍ୟତାର ମାର୍ଗରେ ଆସିକି ଆମର ଲଢ଼େଇର ଜବାବ ଦେବାର ଲାଗି ସତ୍ସାହସ ନାଇଁନ ତାଙ୍କର।
ଦେଖୁନ୍ କି ଇ ଜାଗାରେ କେନ୍ତା ମାହୋଲ ରହିଛେ। ସରକାର ଗୁଟେ ଆଡ଼େ ପ୍ରଚାର ପ୍ରସାର କରୁଛନ୍ ଆର୍ ଗୁଟେ ଆଡ଼େ ଦେଖୁନ୍ ଇ ପ୍ରକାରର ଚାଷୀମାନଙ୍କର ଅସୁବିଧା ରହୁଛେ। ସରକାର ଇ ଜାଗାରେ FAQ କଥା କହୁଛନ୍, ଚାଷୀ FAQ ଧାନ ନି ଦେବାର୍ କେଁ?
FAQ ବୋଲି ଗୋଟେ ଭ୍ରମ ଦେଖାଯାଉଛି। FAQ ର ଅର୍ଥ ହଉଛେ ଫେୟାର ଏଭରେଜ କ୍ୱାଲିଟି। ଯେନ୍ ଟାଇମ୍ରେ ଚାଷ ଲୋକମାନେ ବଲଦ ବୁଲାଦ ରଖିକିରି ଖଲାରେ ଧାନ ଶୁଖଉଥିଲେ, ମଡ଼ଉଥିଲେ, ସେ ସମୟରେ ବି ଧୂଳି ଗୁଡ଼ି ଯେନ୍ ପଲେଇ ଆଉଥିଲା, ସେ ସମୟରେ FAQ decide ହେଇଥିଲା। ଇହାଦେ ତାକେ କେବେ ରିଡିଫାଇନ୍ ଆର୍ କରା ନାଇଁ ଯାଇ। ଏତ୍କି ଦିନ ତକ ରିଡିଫାଇନ୍ କରାଯାଏ। FAQ ବୋଲେ ହଉଛି ସାଧାରଣ ମାନର ଧାନ, କେନ୍ସି ଆକାଶରୁ ଛିଡ଼ିଲା ଅସାଧାରଣ ମାନର ଧାନ ନୁହେଁ। 10% ତକ ସେଥିରେ ଅଜୈବିକ ବସ୍ତୁ, ଜୈବିକ ବସ୍ତୁ, ଗୁଣ ପୁଲ। ଯଦି ଆମେ ଭଲ୍ ଧାନ ଦଉଥିମୁ, ପାନି ମିଶେଇ ଦେମୁ କାଁ? ଗୁଢ଼ି ଗୁଡ଼ା ସାନି ଦେମୁ କାଁ? ସେଟା ନେବେ କାଁ କହୁନ୍?
FAQ ହଉଛେ ସରକାରୀ କଟନୀ କରବା, FAQ ଆନାଲାଇଜର ସରକାରୀ କଟନୀ କରବାର ଗୋଟେ ବ୍ୟବସ୍ଥା। ସରକାର ଅଫିସିଆଲ କଟନୀ ଏଇଟା କରବା ଲାଗି ଚାହୁଁଛେ। ଆଗରୁ ଲୁକି ଲୁକି ହଉଥିଲା, ଇହାଦେ ଅଫିସିଆଲ କଟନୀ ହେବା।
ଇହାଦେ ଯେନ୍ କଥା ଶୁଣବାର୍ କେ ମିଲୁଛେ କି ଆପଣ ମାନେ କହୁଛନ୍ ଧାନ ନି ଉଠବାର, ମିଲର ଧାନ ନି ନେବାର, କଟନୀ ଚଟନି ହେଲେ ଯାକି ଧାନ ନିଆଯିବା। ବାକି କିଛି ଦିନ ଆଗରୁ, କିଛି ମାସ ଆଗରୁ ଶୁଣବାର୍ କେ ମିଲୁଥିଲା କିଛି ନେତା ନେତ୍ରୀ ମାନେ ଆସିକରି ମିଲର ମାନଙ୍କନୁ ମୋଟା ଆକାରରେ ଚାନ୍ଦା ମାଗୁଥିଲେ ବୋଲି।
ଶୁଣୁନ୍, ଲୋକଲୋଚନକେ ତ ସେ କଥା ହେଇଥିଲା, ସତ୍ୟତା ତ ତଦନ୍ତକାରୀ ସଂସ୍ଥା କହେବା, କିନ୍ତୁ ବ୍ୟବହାର ଯେନ୍ତା ଦେଖାଉଛନ୍ ନେତା ମନ୍ତ୍ରୀ ମାନେ, ସେନେ ଆମର ମୁଖ୍ୟମନ୍ତ୍ରୀ କହିଦଉଛନ୍ ଆମର ନେତା ଯାଇକିରି ପହରା ଦେବେ ମଣ୍ଡିକେ ମଣ୍ଡି। କେନ୍ ଗୁଟେ ନେତା ଆଉଛନ୍? ସତ୍ସାହସ ନାଇଁ ନ ହେବାର। ଯେନ୍ ବଡ଼ ବଡ଼ କଥା କହୁଛନ୍, ତାଙ୍କର ବ୍ୟବହାରରୁ ଜଣା ପଡ଼ିଛେ ପକେଟ୍ ବଢ଼ିଆ ଗରମ ହେଇଛେ ବୋଲିକିରି। ଆମେ ତ ଭିତରିଆ କଥା ନାଇଁ ଜାନି ଆଜ୍ଞା। ଆମକୁ ତ ନାଇଁ ଛାଡ଼ିଲେ DLPC ମିଟିଂକେ ଠେଲେଇ ଦେଇକିରି ବୁହିକିରି ଫିକିଦେଲେ, ରୁଟି ସେକବ ଯ ବୋଇଲେ। ଭିତରେ କାଣା ଡିଲ୍ କଲେ ଆମେ ନାଇଁ ଜାନି। ବାକି ଶୁନବାକେ ମିଲୁଛେ ଆର୍ ତାଙ୍କର ବ୍ୟବହାରରୁ ସତ୍ୟତା ପ୍ରତିପାଦିତ ହଉଛେ ଯେ ମୋଟା ଅଙ୍କର ପଇସା କାରବାର ହେଇଛେ।
ଆପଣ ସିଧାସଳଖ ଜାଗାରେ ଅଭିଯୋଗ କରୁଛନ୍, କିନ୍ତୁ ବିଜେପି ନେତା କହୁଛନ୍ କି ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ।
ଆରେ କଥା ମନ ବଚନ କର୍ମ ତିନିଟା ଯଦି ସମାନ ଥିବା ସେଟାକେ ସାଧୁ ଉଦ୍ୟମ ବୋଲି କୁହାଯାଏସି। ଇତାକର ଟୋଟାଲ ଅସାଧୁ, ମନ ଭିତରେ ଗୁଟେ, କହୁଛନ୍ ଗୁଟେ ଆର୍ କରୁଛନ୍ ଗୁଟେ,
କଥା ଦେଇ କଥା ରଖିଛନ୍ ସରକାର।
କିଛି ନାଇଁ ରଖି। ତାଙ୍କର କଥାର ଓଜନ ନାଇଁ ପାରେ ବୋଲି ପଇସାଟାକର ଓଜନ ନାଇଁ, ମେଲା କଥା ସବୁ। ଆର୍ ଖାଲି ହେତାକର କଥା ଗୁଟେ ହିଁ ଯେନ୍ ସେ ତାକର ନେତା କହିଥିଲେ, ଛାଡ଼ ହୋ ତମର କଥାକେ, ତମର କଥାର ଓଜନ ନାଇଁ।
ଦେଖିପାରୁଥିବେ, ଅଧିକା ଆମେ ଯଦି କହିଦେମୁ ବୋଲେ କିଛି ଲୋକ ବୋଲବେ କି ଏମାନକେ ଫେର ଉସ୍କଉଛନ୍ ବୋଲି କହିବେ, ସେଥିଲାଗି ଆମେ ନି କହୁ, ଆଜ୍ଞା ମାନେ କହିବେ। ଏଇ ଜାଗାରେ କାଣା ହେଇଛି ଅସୁବିଧା, ମାନେ ଆନ୍ଦୋଳନ ଆଜି କରିଛନ୍, ଦାବି କାଣା?
ଆଜ୍ଞା ଶୁଣୁନ୍, ଆଜି ହଉଛେ ଯେନ୍ ଆଜି ତାମାନେ ମୋତେ ଲାଜ ଲାଗୁଛି ଆଜ୍ଞା। ମୁଁ ହଉଛେ ବଡ଼କଲ୍ଲେର ପଞ୍ଚାୟତର ସରପଞ୍ଚ। ଆଜି ଆମର ମାନେ ପଞ୍ଚାୟତର ସମସ୍ତେ ଆଜି ରୋଡ଼ ରାସ୍ତାରେ ଆଇଛୁଁ। ମୋତେ ଲାଜ ଲାଗୁଛେ ଯେ କେବେ ବି ଏନ୍ତା ନାଇଁ ହେଇଥି ଯେ ଆମେ ଆସିଛୁଁ ଆଜ୍ଞା, ଯେ ତାମାନେ ଆଜି ରାସ୍ତା ରୋକ କରି ଆଜିକା ବୁଝିଲେ ତ ଦେଖ।
ଲାଜ କାଁ ହେଲା ଯେ ଲାଗୁଛେ ଆପଣକେ?
ଲାଜ ଲାଗୁଛି ଆଜ୍ଞା। ଏ କେବେ ନାଇଁ ହେଇଥି, କେବେ ଆଜି ପହଲା ହେଲା, କେବେ ନାଇଁ ଥି, ଏ ପହଲା ହେଲା। ତ ସେନ କଥା ହେଲା।
ଏଟା କେତେ ଦିନ ତକ ଏନ୍ତା ଆନ୍ଦୋଳନ ଚାଲବା?
ଅନିର୍ଦ୍ଦିଷ୍ଟ ପାଇଁ, ହଁ, ଅନିର୍ଦ୍ଦିଷ୍ଟ ପାଇଁ ଲାଗୁ ନା ହେବାର ଯେ।
ଆମର ଦାବି ପୂରଣ ହେବାର ଯାକ, ଆମର ଦାବି ଯେବେ ପୂରଣ ହେବା ସେଦିନ ଯାକ ଇ ଆନ୍ଦୋଳନ ଚାଲୁ ରହିବା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଜୟ
ଅନିର୍ଦ୍ଦିଷ୍ଟ କାଳ ଲାଗି ଏଇ ଜାଗାରେ ଚାଷୀ ଚେତାବନୀ ଦଉଛନ୍ କି ସରକାର ଯଦି ତାଙ୍କର ଦାବି ନି ଶୁଣବେ ତାହେଲେ ଚାଷୀ ରାଜରାସ୍ତାରେ ଆନ୍ଦୋଳନରୁ ନେ ଓହରନ୍। ଦେଖିପାରୁଥିବେ କି ସରକାର ଯଦି ଗୋଟେ ଆଡ଼େ ଯଦି କହୁଛନ୍ କି ହେଇଛେ, ତ ଏଇ ଜାଗାରେ ଚାଷୀର ଅଭିଯୋଗ କାଁ ହେଲା ଯେ ରହୁଛେ? ଆପଣ ଏଇ ଜାଗାରେ ସରକାର ଯଦି ଗୋଟେ କଥା କହୁଛନ୍, ଫେର ଚାଷୀର ଅଭିଯୋଗଟା କାଁ ହେଲା ରହୁଛେ?
ସରକାର ଯେତେବେଲେ ବି ନୀତି ବନଉଛନ୍, ନୀତି ନିର୍ଦ୍ଧାରଣ କରୁଛନ୍, ସେଥିରେ ଚାଷୀର ତାମାନେ ଅବସ୍ଥା କାଣା ଅଛେ ସେ ଅବସ୍ଥାକେ ଭ୍ୟାଲୁଏସନ୍କେ ନାଇଁ ନେବାର୍। ଚାଷୀର ନେ କେତେଟା ଖୋଲା ଅଛେ, ଚାଷୀ ଧାନ କେତେ କ୍ୱାଲିଟିର ଦେଇପାରବା, ସରକାର ତାହାକେ ବିଚାରକେ ନାଇଁ ନେଇକିରି ତାଙ୍କର କାଗଜ ପତ୍ରରେ ସବୁ ନିର୍ଦ୍ଧାରଣ କରୁଛନ୍। ଆର୍ ପଶ୍ଚିମ ଓଡ଼ିଶା ଆମର କୋସଲାଞ୍ଚଳ ଯେନ୍ଟା ଅଛେ, ଇଟା ଭାଦାଣ୍ଡିଆ। ସୋନପୁର ଜିଲ୍ଲା 29 ନମ୍ବର ଜିଲ୍ଲା କ୍ଷେତ୍ରଫଳ ଆକାରରେ, କିନ୍ତୁ ଧାନ ଉତ୍ପାଦନରେ 3 ନମ୍ବର ଜିଲ୍ଲା। ଯଦି ପେଡ଼ି ପର ଏକର ବାହାର କର୍ମା, ଆମେ ବରଗଡ଼ ସାଙ୍ଗେ ତୁଳନା କରିକିରି ଆମେ ଧାନ ଉତ୍ପାଦନ କରୁଛୁଁ। ସାନ ଜିଲ୍ଲା ହେଇକିରି ବେଶୀ ଧାନ ଉତ୍ପାଦନ କରୁଛୁଁ। ହେଲେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଛୁ ବୋଲି ଆମକୁ କିଛି ପ୍ରାଇଜ୍ ନାଇଁ ମିଲି, ଅଭିଶାପ ମିଲିଛେ ଖାଲି। ସରକାର ଇନକେ ଆସିକିରି ଇନର ଗ୍ରାଉଣ୍ଡ ଜିରୋକେ ଷ୍ଟଡି କରିକିରି କୌଣସି ନୀତି ନିୟମ ନାଇଁ ବନାବାର। ତାଙ୍କର ମୁହେଁ ମୁହେଁ କହୁଛନ୍ ଇଥର ବୋଇଲେ ସରକାର ଗାଡ଼ି ପଠାବେ ଆର୍ ଧାନ ଉଠବା ବୋଇଲେ। ହେଦିନ DLPC ମିଟିଂରେ ଫେନ୍ ମିଲରକେ ଦେଇଦେଲେ, ମିଲର ଫେନ୍ ଟ୍ରାନ୍ସପୋର୍ଟରକେ କହୁଛି। ସରକାର ଟ୍ରାନ୍ସପୋର୍ଟରକେ ନାଇଁ କହିବାର, miller driven paddy procurement system, miller ଗାଡ଼ି ନାଇଁ ପଠାଲେ ଅଲଗା ରାଜ୍ୟରୁ କିଛି ବେପାରୀ ମିଲର ଆସିକିରି ମିଲ୍ ଖୋଲିଛନ୍, ତାଙ୍କର ଲାଗି ଚାଷୀର ଭାବର କୌଣସି ଓଜନ ନାଇଁନ। ଚାଷୀ ମରିଗଲେ ବି ତାହାକୁ କିଛି ନାଇଁ ଲାଗବାର। ଆର୍ ମିଲର ମାନେ ଖାଲି ସେ ବେପାର କର୍ମୁ ବୋଲିକି ଅଲଗା ରାଜ୍ୟରୁ ଆଇଛନ୍। ଇନର ନା ଚାଷୀକେ ତାଙ୍କର ସମ୍ମାନ ଅଛେ, ନା ଇନର ଚାଷୀର ପରିଶ୍ରମକେ ତାଙ୍କର ସମ୍ମାନ ଅଛେ। ତାକୁ ଖାଲି ପଇସା କମାବାର ଅଛେ। ଆର୍ ସେମାନେ ମୋଟା ଅଙ୍କର ନେତା ପ୍ରଶାସନ ଶଙ୍କୁ ଦେଇକିରି ଚୁପ୍ କରିଦଉଛନ୍। ଆର୍ ପ୍ରଶାସନ ଯେତେବେଳେ ଚାଷୀମାନଙ୍କ କଥା ବି ହେଇଯାଉଛେ, ଗୋଟେ ମିଲରର ଏଜେଣ୍ଟ ହେଇକିରି କଥା ହେଇଯାଉଛେ, ପ୍ରଶାସନ ଆଗରେ ନାଇଁ ହେବାର।
ଦେଖୁନ୍, ଆମେ ଏଇଟା ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛୁ। ଚାଷୀମାନେ ଯେନ୍ ଜାଗାରେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍, ସେଇ ଜାଗାକେ ଆସିକରି ଆପଣମାନକେ ଦେଖାଉଛୁ କି ଚାଷୀର ଅସୁବିଧା କାଣା ଯେ ସରକାରଙ୍କର କଥାଟା ଏଇ ଜାଗାରେ ନେହେଲେ ପେ ଦେହଲା ହେଇଯାଉଛେ, ଆଉ ଇଆଡ଼େ ଚାଷୀର ଅସୁବିଧା ନାଇଁ ନଥିବାର ଅସୁବିଧା କେତନି କେତେ ଅସୁବିଧା ହଉଛେ।
ଆମର୍ ଝାଲବୁହା ପରିଶ୍ରମର ମୂଲ୍ୟ ଆମେ ଯେତେ ଦିନ ତକ୍ ନାଇଁ ପାଏମୁ, ସେତେ ଦିନ ତକ୍ ଆମର ଇ ଆନ୍ଦୋଳନ ଜାରି ରହିବା। ବିନା କଟନୀ ଛଟନୀରେ ଧାନ ନାଇଁ ଉଠାବାର ତକ୍ ଆମେ ଏଠାନେ ଆନ୍ଦୋଳନ ଜାରି ରଖମୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା। ଜୟ ଯବାନ, ଜୟ କିଷାନ।
ଏଇଟା ଆମେ ଆପଣମାନକେ ଦେଖାଲୁ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର କିଛିଟା ଦୃଶ୍ୟ, ଆଗରୁ ଦେଖେଇଥିଲୁ ବଲାଙ୍ଗୀର ଜିଲ୍ଲାର ଦୃଶ୍ୟ। ଆଜ୍ଞା କହୁଛନ୍ କିଛି କହିବାର ଲାଗି।
ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ସମୟରେ ନିଜେ ଉକ୍ତି ଦେଇଥିଲେ, ଆମର ଇହାଦେ ସରକାର ବଡ଼ ନେତା, ବିନା କଟନୀ ଛଟନୀରେ ଧାନ ଉଠବା ବୋଲିକିରି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଇଁ ଚ୍ୟାଲେଞ୍ଜ କରୁଛେଁ, ସୋନପୁର ଆସିକିରି ଦେଖୁନ୍ କେନ୍ ମଣ୍ଡିରେ ବିନା କଟନୀ ଛଟନୀରେ ଉଠୁଛି। ତାହାକୁ ସେ କେନ୍ଦ୍ରମନ୍ତ୍ରୀ ଆନ୍, ସେ ଚାହିଁଲେ ସବୁ ଜିନିଷ କରିପାରିବେ। ତାହାକୁ ଏତ୍କି ଆମେ ଜନତା ଆକାରରେ ଆଦେଶ ଦେଉଛୁ, ଆମର ପ୍ରତିନିଧି ଆକାରରେ, ଆପଣ ଆସିକିରି ସୋନପୁର ବୁଲୁନ୍। ସେ କହିଥିଲେ ନିର୍ବାଚନ, ମୋତେ ସୋର ପଡ଼ୁଛେ, ଯେନ୍ ସମୟରେ ଆମେ ସୋନପୁରରେ ଟ୍ରାକ୍ଟର ରାଲି କରୁଥିଲୁ, ସେ ସମୟରେ ଆସିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନ ଯେ ଚାଷୀମାନଙ୍କୁ ବିନା କଟନୀ ଛଟନୀରେ ଧାନ ଉଠବା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖାଲି ମୁଇଁ ଚ୍ୟାଲେଞ୍ଜ କରିକିରି କହୁଛେ, ସୋନପୁର ଘା ଆସୁନ୍ ଆର୍ ଦେଖୁନ୍, 18 ଦିନ ଧାନ ବଡ଼କଲ୍ଲେରେ ଧାନ ପଡ଼ିଛେ, ଆପଣଙ୍କର ପ୍ରଶାସନ କେନେ ଶୁଇଛେ? ଆପଣ ଟିକେ ଆପଣଙ୍କର କଥାର ଓଜନ ଆପଣଙ୍କ ପ୍ରଶାସନ କେତେ ନଉଛେ, ଆର୍ ଆପଣ ମିଲର ପୁଷୁଛନ୍ କି ଚାଷୀର ଉଦ୍ଧାର କରୁଛନ୍, ଚାଷୀ ସରକାର କରୁଛନ୍ ଗାଁ, ଆପଣ ଟିକେ ଆସିକିରି ନେ କୈଫତ ଦଉନ୍, ଜନତା ଅଦାଲତରେ କୈଫତ ଦଉନ୍, ଖାଲି ଭୋଟ ବାକ୍ସରେ କୈଫତ ଦେଲେ ନାଇଁ ହୁଏ।
ନିହାତି ଭାବରେ ଦେଖୁନ୍, ଆମେ ଆପଣମାନକେ ଦେଖାଲୁ, ବିଚାର ଆପଣମାନେ କରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ଏଇ ଜାଗାରେ ଡିମଡିମା ପିଟୁଛନ୍, ପ୍ରଚାର ପ୍ରସାର କରୁଛନ୍, ଆମେ 3100 ଟଙ୍କା ଦେନୁ। 3100 ଟଙ୍କା ଦେବାର ତ ଠିକ୍ କଥା ହେ, ବାକି ସେଟା ପଛର କଥା ହଉଛେ। ଯଦି ଏଇ ଜାଗାରେ ଧାନ ନି ଉଠବା, ତାହେଲେ ସେ 3100 ଟଙ୍କା ଠନ୍ ଠନ୍ କେନ୍ତା କରି ଆକାଉଣ୍ଟରେ ପଡ଼ବା? ଏଇଟା ଗୋଟେ ଭାବବାର ବହୁତ ବଡ଼ କଥାଟେ ହେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର୍ ସମିଆ